ପବିତ୍ର କାର୍ତ୍ତିକ ମାସରେ ଆପଣ କେଉଁ ଉପାୟ କରିବେ, କେଉଁ ଦାନ କରିବେ, କେଉଁ ଦେବତାଙ୍କର ପୂଜା କରିବା ଦ୍ୱାରା ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ, ଧନ ପ୍ରାପ୍ତି ହେବ, କର୍ମ ପ୍ରାପ୍ତି ହେବ, ପାରିବାରିକ ଜୀବନରେ ଖୁସି ଓ ଆନନ୍ଦ ଲାଭ କରିବେ। ଦର୍ଶକ ବନ୍ଧୁ, କାର୍ତ୍ତିକ ମାସର ଦୁଇଟି ପକ୍ଷ, ଶୁକ୍ଳ ପକ୍ଷ ଓ କୃଷ୍ଣ ପକ୍ଷ। ପ୍ରଥମ କୃଷ୍ଣ ପକ୍ଷ ପିତୃପୁରୁଷଙ୍କ ନିମନ୍ତେ, ପିତୃଦେବତାଙ୍କ ନିମନ୍ତେ ଆମେ ବିଭିନ୍ନ ପ୍ରକାରର ପୂଜା ପଦ୍ଧତି, ପିଣ୍ଡ ଶ୍ରାଦ୍ଧ କରିଥାଉ। କାର୍ତ୍ତିକ ମାସର ଶୁକ୍ଳ ପକ୍ଷ, ଏ ଶୁକ୍ଳ ପକ୍ଷରେ ପଞ୍ଚୁକ ପଞ୍ଚରାତ୍ର ପଡ଼େ ଏବଂ କାର୍ତ୍ତିକ ପୂର୍ଣ୍ଣିମା ପଡ଼େ, ଭଗବାନ ଶଙ୍କର ମହାଦେବଙ୍କର ବଡ଼ ଓଷା ମଧ୍ୟ ପଡ଼େ। ଏ କାର୍ତ୍ତିକ ମାସରେ ବିଶେଷ କରି ଆପଣ ଯଦି ନିଜ ଶକ୍ତି ଏବଂ ସାମର୍ଥ୍ୟ ଅନୁସାରେ ଏଇ ଛୋଟ ଛୋଟ ବସ୍ତୁ ଗୁଡ଼ିକ ବା ଦ୍ରବ୍ୟ ଗୁଡ଼ିକ ଦାନ କରିବାକୁ ଚେଷ୍ଟା କରନ୍ତି, ତେବେ ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। ଏ କାର୍ତ୍ତିକ ମାସରେ ଆପଣ ଯଦି ଗୋଘୃତ, ଗାଈ ଘିଅ, ଅରୁଆ ଚାଉଳ, କିଛି ବସ୍ତ୍ର, ପୁସ୍ତକ ଛୋଟ ପିଲାମାନଙ୍କୁ ଦେଇପାରିବେ, କୌଣସି ଧାର୍ମିକ ପୁସ୍ତକ କୌଣସି ଧର୍ମ ଅନୁଷ୍ଠାନକୁ ଦେଇପାରିବେ, କୌଣସି ଧାର୍ମିକ ପୁସ୍ତକ ଆପଣ କୌଣସି ଗୁରୁ ବା ମିତ୍ରକୁ ମଧ୍ୟ ଦାନ କରିପାରିବେ ଏବଂ କଞ୍ଚା ପରିବା ଏବଂ ନିଜର ଶକ୍ତି ଓ ସାମର୍ଥ୍ୟ ଅନୁସାରେ ଦକ୍ଷିଣା ଅର୍ଥାତ୍ ଅର୍ଥ, ଏ ସାମଗ୍ରୀ ଗୁଡ଼ିକ ଯଦି ଆପଣ ଶୁକ୍ଳ ପକ୍ଷରେ ଶୁଦ୍ଧ ଚିତ୍ତରେ ଦାନ କରିବାକୁ ଚେଷ୍ଟା କରନ୍ତି, ତେବେ ଆପଣଙ୍କ ପ୍ରତ୍ୟେକ ବିପଦ, ପ୍ରତ୍ୟେକ ଅଶାନ୍ତି, ପ୍ରତ୍ୟେକ ଦୁଃଖ ନିଶ୍ଚିତ ଭାବରେ ଦୂରୀଭୂତ ହୋଇଥାଏ। ଏବଂ ଏହି ପବିତ୍ର କାର୍ତ୍ତିକ ମାସରେ ଆପଣ ଯଦି ଶତଚଣ୍ଡୀ କରନ୍ତି, ରୁଦ୍ରଚଣ୍ଡୀ କରନ୍ତି, ସପ୍ତଶତୀ ଚଣ୍ଡୀ କରନ୍ତି, ରୁଦ୍ରାଭିଷେକ କରନ୍ତି, ଜଳଛାୟା କରନ୍ତି, ଗ୍ରହ ପୂଜା କରନ୍ତି, ଗୀତା ପାଠ କରନ୍ତି ବା ଭାଗବତ ସପ୍ତାହ ବସାନ୍ତି, ହରିବଂଶ ବସାନ୍ତି, ଶିବ ପୁରାଣ ବସାନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କର ସମସ୍ତ ପ୍ରକାର ବିପଦରୁ ଆପଣଙ୍କୁ ପ୍ରଭୁ ହରିହର ରକ୍ଷା କରନ୍ତି। ତେଣୁ ଏ ପବିତ୍ର କାର୍ତ୍ତିକ ମାସର ଶୁକ୍ଳ ପକ୍ଷରେ ଆପଣ ଯଦି ପ୍ରତ୍ୟେକ ଦିନ ସୁପ୍ରଭାତରୁ ନିତ୍ୟ ସ୍ନାନ କରି ଓମ ନମୋ ଭଗବତେ ବାସୁଦେବାୟ ବା ଓମ ନମ ଶିବାୟ ମନ୍ତ୍ର ଉଚ୍ଚାରଣ କରନ୍ତି, ତେବେ ଆପଣଙ୍କ ଜୀବନରେ ଥିବା ସମସ୍ତ ପ୍ରକାରର ଦୁଃଖ, କଷ୍ଟ, ଦାରିଦ୍ରତା, ଶାରୀରିକ ଅସୁସ୍ଥତା, ମାଲି ମକଦ୍ଦମା, କୋର୍ଟ କଚେରୀ କାର୍ଯ୍ୟରୁ ନିଶ୍ଚିତ ଭାବରେ ଶୁଭ ଫଳ ମିଳିଥାଏ ଏବଂ ବିଜୟ ଲାଭ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଏ ପବିତ୍ର କାର୍ତ୍ତିକ ମାସ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ।